ନମସ୍କାର ବନ୍ଧୁଗଣ, ଆଜିର କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ମୋର ନାମ ହେଉଛି ରାଧା। ଏବେ ମୋର ଦ୍ୱିତୀୟ ବିବାହ। ମୋତେ 22 ବର୍ଷ ବୟସ। ମୁଁ ଦ୍ୱିତୀୟ ଥର ପାଇଁ 40 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ବିବାହ କରୁଛି, କାରଣ ମୋ ପାଇଁ ଅନ୍ୟ ଜଣଙ୍କୁ ପାଇବା ବହୁତ କଷ୍ଟକର ଥିଲା। ମୋ ସ୍ୱାମୀ ମୋ ଠାରୁ ବହୁତ ବଡ଼, ସବୁବେଳେ କାମରେ ବ୍ୟସ୍ତ ଥାଆନ୍ତି। କାମରୁ ଫେରି ଶୀଘ୍ର ଶୋଇବାକୁ ଯାଆନ୍ତି। ମୁଁ ପ୍ରେମ ପାଇଁ ଆଗ୍ରହ ପ୍ରକାଶ କରୁଥିଲି, କିନ୍ତୁ ମୋ ସ୍ୱାମୀ ମୋତେ ସେଇ ସୁଖ ଦେବାରେ ସକ୍ଷମ ହେଉନଥିଲେ। ମୁଁ ମଧ୍ୟ ମୋ ସ୍ୱାମୀଙ୍କ ଠାରୁ ପ୍ରେମ ପାଇବାକୁ ସକ୍ଷମ ନଉଥିଲି। ମୋତେ ଦିନସାରା ଘରେ ବିଶ୍ରାମ ନେବାକୁ ପଡ଼ୁଥିଲା, କାରଣ ମୋର ଘର କାମ କରିବାକୁ ସକ୍ଷମ ନୁହେଁ। ସ୍ୱାମୀଙ୍କର ଜଣେ ଚାକର ଥିଲେ। ଦିନେ ଯେତେବେଳେ ଆମର ସେବକ ଅସୁସ୍ଥ ହୋଇଗଲେ, ସେ ତାଙ୍କ ସାନ ପୁଅକୁ କିଛି ଦିନ କାମ କରିବାକୁ ପଠାଇଥିଲେ। ପରଦିନ ତାଙ୍କ ପୁଅ ଘରକୁ ଆସିଲା। ଯେତେବେଳେ ମୁଁ ତାଙ୍କୁ ଦେଖିଲି, ମୁଁ ତାଙ୍କ ଆଡ଼କୁ କାବା ହୋଇ ଚାହିଁ ରହିଲି। ସେ ଏତେ ସୁନ୍ଦର ଥିଲେ ଯେ ମୁଁ ବିଶ୍ୱାସ କରିପାରିଲି ନାହିଁ ସେ ଜଣେ ଚାକରର ପୁଅ। ଚାକରର ପୁଅ ସୁନ୍ଦର ରଙ୍ଗ ଏବଂ ନୀଳ ଆଖି ଦେଖି ଲାଗିଲା ଯେମିତି ସେ ଜଣେ ଫିଲ୍ମ ହିରୋ। ମୁଁ ତାଙ୍କୁ ଦେଖିବା ପରେ ଭାବିଲି, ସେ ନିଶ୍ଚୟ ଜଣେ ରାଜାଙ୍କର ପୁଅ ହୋଇଥିବ। ମୁଁ କ୍ରମାଗତ ଭାବରେ ତାଙ୍କ ଆଡ଼କୁ ଚାହିଁ ରହିଥିଲି। ତାପରେ ସେ ମୋତେ କହିଲା ଯେ ମୁଁ ମହେନ୍ଦ୍ରଜୀଙ୍କର ପୁଅ ଅରବିନ୍ଦ। ମୋ ବାପା ଅସୁସ୍ଥ, ତେଣୁ ବାପା ମୋତେ ଏଠାରେ କାମ କରିବାକୁ ପଠାଇଛନ୍ତି। ମୁଁ ଏଠାରେ ରହିବି କିଛି ଦିନ। ତୁମ ପାଇଁ କାମ କରି ମୁଁ ମୋ ବାପାଙ୍କ ପରି ଅଭିଯୋଗ କରିବାର କୌଣସି ସୁଯୋଗ ଦେବି ନାହିଁ। ମୁଁ ଏଠାରେ ସମ୍ପୂର୍ଣ୍ଣ ସଚେତନତା ସହିତ କାମ କରିବି। ସେଭଳି ମୁଁ ମଧ୍ୟ ମୋର କାମକୁ ସମ୍ପୂର୍ଣ୍ଣ ଆନ୍ତରିକତାର ସହିତ କରିବି। ତାପରେ ମୁଁ ଅରବିନ୍ଦକୁ ଭିତରକୁ ଆସିବାକୁ କହିଲି। ମୁଁ ନିଜେ ଯାଇ ସୋଫାରେ ବସିଲି। ଯେତେବେଳେ ଅରବିନ୍ଦ ଭିତରକୁ ଆସିଲେ, ମୁଁ ତାଙ୍କୁ ପଚାରିଲି, ତୁମର ନାମ କ'ଣ? ତୁମେ କ'ଣ କାମ କରୁଛ? ତାପରେ ତୁମେ କିପରି କାମ କରିପାରିବ? ଯୁବକଟି ମୋତେ କହିଲେ, ମିସେସ୍, ମୁଁ ତୁମକୁ ମୋର ନାମ କହୁଛି। ମୋର ନାମ ଅରବିନ୍ଦ। ଯେତିକି କାମ ହେଉଛି ମୁଁ ସମସ୍ତ ଘରୋଇ କାମ କରିଦେବି। ଜଣେ ମାଲିକାଣୀ ଭାବରେ ମୁଁ ତୁମର ସବୁ କିଛି ଯତ୍ନ ନେବି। ତୁମର ମୋ ଠାରୁ କୌଣସି ଅଭିଯୋଗ ଆସିବ ନାହିଁ। ଏବେ ମୁଁ ରୋମାଣ୍ଟିକ୍ ଆଖିରେ ଅରବିନ୍ଦକୁ ଚାହିଁ ହସି କହିଲି, ଠିକ୍ ଅଛି, ତୁମେ ଘର କାମ କର। କିନ୍ତୁ ତୁମେ ଜାଣ କି ଘର କାମ ଅପେକ୍ଷା ତୁମର ମାଲିକ କିମ୍ବା ମାଲିକାଣୀ କାମ ଅଧିକ ଗୁରୁତ୍ୱପୂର୍ଣ୍ଣ? ଚେଷ୍ଟା କରିବ ତୁମର ମାଲିକାଣୀକୁ ସନ୍ତୁଷ୍ଟ କରିପାରିବ କି? ମୁଁ ଯାହା କହିବି ତୁମେ ତାହା ପାଳନ କରିବ କି? ତୁମେ ତୁମର ମାଲିକାଣୀ ଅରବିନ୍ଦଙ୍କ ବ୍ୟକ୍ତିଗତ ଇଚ୍ଛା ପୂରଣ କରିବ କି? ମୋତେ ଆଶ୍ଚର୍ଯ୍ୟ କରି କହିଲା, ମୁଁ ମୋର ଦାୟିତ୍ୱ ନିର୍ବାହ କରିବି। ମୁଁ ମୋର କାମକୁ ସମ୍ପୂର୍ଣ୍ଣ ସଚେତନତା ସହିତ କରିବି। ମୋର କାର୍ଯ୍ୟରେ ତୁମକୁ ଖୁସି କରିବା ପାଇଁ ମୁଁ ଚେଷ୍ଟା କରିବି। ତାପରେ ମୁଁ ତାଙ୍କ କାର୍ଯ୍ୟକୁ ଅରବିନ୍ଦକୁ ବୁଝାଇଲି। କାମ ବୁଝିବା ପରେ ଅରବିନ୍ଦ କାମ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ମୋ ନଜର ସବୁବେଳେ ତାଙ୍କ ଉପରେ ରହୁଥିଲା। ମୁଁ ତାଙ୍କୁ ଅନାଇ ରହିଥିଲି, ମୋ ସହିତ କ'ଣ ହେବ? ଯେତେବେଳେ ଅରବିନ୍ଦ କିଛି ସମୟ ପାଇଁ ବାହାରକୁ ଯାଆନ୍ତି, ମୁଁ ତାଙ୍କୁ ଆଖି ସାମ୍ନାରୁ ଦୂରେଇବାକୁ ଚାହୁଁନି। ମୁଁ ତାଙ୍କୁ ବହୁତ ପସନ୍ଦ କରିବାକୁ ଲାଗିଲି। ବର୍ତ୍ତମାନ ମୁଁ ତାଙ୍କ ପାଖକୁ ଯିବାକୁ ଇଚ୍ଛା କଲି। ମୁଁ ଚାହୁଁଥିଲି ଅରବିନ୍ଦ ମୋର ଶାରୀରିକ ଆବଶ୍ୟକତା ମଧ୍ୟ ପୂରଣ କରନ୍ତୁ। ଯେହେତୁ ମୁଁ ତାଙ୍କୁ ଦେଖିଲି, ମୋର ଦିନର ଶାନ୍ତି, ରାତିର ନିଦ ମୋର ଶାନ୍ତି। ଦିନେ ମୋ ସ୍ୱାମୀ କାମ ପାଇଁ ବାହାରକୁ ଯିବାକୁ ପଡ଼ିଲା, କିନ୍ତୁ ସେ ବହୁତ ରାଗିଗଲେ। ଯେତେବେଳେ ମୁଁ ତାଙ୍କୁ ତାଙ୍କ ସମସ୍ୟା ହେବାର କାରଣ ପଚାରିଲି, ସେ ମୋତେ କହିଥିଲେ ଯେ ଯେତେବେଳେ ମୁଁ କାମ କରିବାକୁ ବାହାରକୁ ଚାଲିଯାଏ, ମହେନ୍ଦ୍ରଙ୍କ କାକା ତୁମ ସହିତ କ'ଣ କରନ୍ତି? ତେଣୁ ମୁଁ ମହେନ୍ଦ୍ର କାକାଙ୍କ ନାମ ଶୁଣିବା ମାତ୍ରେ ଚିନ୍ତିତ ହୋଇପଡ଼ିଲି। ମୁଁ ମୋ ସ୍ୱାମୀକୁ କହିଲି, ଯଦି ମହେନ୍ଦ୍ର କାକା ଏଠାରେ ନାହାନ୍ତି, ଅରବିନ୍ଦ, ତୁମେ କୌଣସି ଚିନ୍ତା ନ କରି ତୁମର କାମ କର ଏବଂ ମୋ ବିଷୟରେ ଆଦୌ ଚିନ୍ତା କର ନାହିଁ। ମୁଁ ଏଠାରେ ଆରାମରେ ରହିବି। ଅରବିନ୍ଦ ମଧ୍ୟ ଆମର ସେବକ। ସେ ମଧ୍ୟ ମୋର ସଚେତନତାର ସହିତ କାର୍ଯ୍ୟ କରୁଛନ୍ତି। ତୁମେ କ'ଣ ଚିନ୍ତିତ? ମୁଁ ମୋର ଯତ୍ନ ନେବି। ତାପରେ ମୋ ସ୍ୱାମୀ ଅରବିନ୍ଦଙ୍କୁ ତାଙ୍କ କାମ ବୁଝାଇଲେ। ମୋତେ ଛାଡ଼ି ଅନ୍ୟ କୌଣସି ଜାଗାକୁ ନ ଯିବାକୁ ନିର୍ଦ୍ଦେଶ ଦେଲେ। ମୋ ସ୍ୱାମୀ ସେଠାରୁ ଚାଲିଗଲେ। ମୁଁ ମୋ ମୋବାଇଲରେ ଭିଡ଼ିଓ ଦେଖୁଥିବା ରୁମ୍ରେ ଆରାମରେ ବସିଥିଲି, କିନ୍ତୁ ଆଜି ମୋବାଇଲରେ ମୁଁ ଏପରି ଭିଡ଼ିଓ ଦେଖିବା ଭଳି ଅନୁଭବ କରୁନଥିଲି, କାରଣ ମୁଁ ପ୍ରତିଦିନ ଏହିପରି ଭିଡ଼ିଓ ଦେଖୁଥିଲି। ଆଜି ମୋତେ ପ୍ରକୃତରେ ତାହା କରିବାକୁ ପଡ଼ୁଥିଲା, କିନ୍ତୁ ମୁଁ ଅରବିନ୍ଦକୁ ଦେଖିବା ପରଠାରୁ ସେ ପର୍ଯ୍ୟନ୍ତ କିଛି କହିଥିଲି। ତାପରେ ମୋର ଇଚ୍ଛା ବହୁତ ବଢ଼ିଗଲା। ମୁଁ ବାରମ୍ବାର ଅରବିନ୍ଦଙ୍କ ପ୍ରତି ଆକର୍ଷିତ ହେଉଥିଲି। ମୁଁ ମୋ ରୁମରେ ଏକା ଥିଲି। ମୁଁ ବିଶ୍ରାମ ନେଉଥିଲି, କିନ୍ତୁ ମୁଁ ଏପରି କିଛି ଇଚ୍ଛା କରୁଥିଲି ଯାହା ମୁଁ ଚାହୁଁଥିଲି। ବର୍ତ୍ତମାନ ସେହି ସୁଯୋଗ ମୋ ସାମ୍ନାରେ ଅଛି, କିନ୍ତୁ ମୁଁ କେତେ ସମୟ ଅପେକ୍ଷା କରିପାରିବି? ମୁଁ ଅରବିନ୍ଦଙ୍କୁ ମୋ ଆଡ଼କୁ କିପରି ଆକର୍ଷିତ କରିବି ତାହା ବୁଝିପାରେ ନାହିଁ, କାରଣ ସେ କେବଳ ନିଜ କାମରେ ବ୍ୟସ୍ତ ଥାଆନ୍ତି। ବର୍ତ୍ତମାନ ମୋତେ ତାଙ୍କ ସହିତ କିଛି କରିବାକୁ ପଡ଼ିବ। ସେଥିପାଇଁ ମୁଁ ତାଙ୍କ ସାମ୍ନାରେ ବହୁତ ଛୋଟ ଛୋଟ ପୋଷାକ ପିନ୍ଧିବା ଆରମ୍ଭ କଲି। ବେଳେବେଳେ ମୁଁ ତାଙ୍କ ସାମ୍ନାରେ କେବଳ ଛୋଟ ପୋଷାକ ପିନ୍ଧି ଯିବା ଆସିବା କରୁଥାଏ, କିନ୍ତୁ ସେ ତଥାପି ମୋ ପ୍ରତି ଧ୍ୟାନ ଦେଉନଥାନ୍ତି। ମୁଁ ତାଙ୍କୁ ସବୁକିଛି କହୁଥାଏ, ସେ ଚୁପଚାପ ମୋ କଥା ଶୁଣି ଧୀର ରହିଯାଏ। ମୁଁ କେବଳ ତାଙ୍କ ଆଡ଼କୁ ଚାହିଁ ରହିଥାଏ। ମୁଁ ଅରବିନ୍ଦକୁ କିପରି ଆକର୍ଷିତ କରିବି ତାହା ବୁଝିପାରେ ନାହିଁ। ମୁଁ ତାଙ୍କୁ ବାଧ୍ୟ କରିପାରିବି ନାହିଁ। ମୁଁ ଚାହୁଁଛି ଯେ ସେ ମୋତେ ନିଜ ଆଡ଼ୁ ଭଲ ପାଆନ୍ତୁ, କିନ୍ତୁ ଏହା ଆଦୌ ସମ୍ଭବ ନଥିଲା। ବର୍ତ୍ତମାନ ମୋର ହୃଦୟ, ମୋର ମନ କେବଳ ଅରବିନ୍ଦଙ୍କ ପାଇଁ ଥିଲା। ତାଙ୍କ ଭାବନାରେ ବ୍ୟସ୍ତରେ ରହିଆସୁଥିଲି। ମୋତେ ତାଙ୍କ ବିନା ଆଦୌ ଭଲ ଲାଗେ ନାହିଁ। ମୁଁ ତାଙ୍କ ସହିତ ସବୁକିଛି ସେୟାର କରିବାକୁ ଚାହୁଁଥିଲି। ମୁଁ ତାଙ୍କୁ ମୋର ଭାବନାକୁ ଅନେକ ଥର କହିବାକୁ ଚେଷ୍ଟା କରେ, କିନ୍ତୁ ସେ ମୋ କଥା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ତାଙ୍କ କାମରେ ତାଙ୍କେ ବହୁତ ବ୍ୟସ୍ତ ରହନ୍ତି। ମୁଁ ତାଙ୍କୁ କିପରି ନିକଟତର କରିବି ତାହା ବୁଝିପାରେ ନାହିଁ। ମୁଁ ଭୁଲି ଯାଉଥିଲି ଯେ ଯେତେବେଳେ ହଠାତ୍ ଏକ ଧାରଣା ମୋ ମନକୁ ଆସିଲା। ମୁଁ ବିଛଣାରୁ ଉଠି ମୋର ପୋଷାକ କାଟିଦେଲି। ଉପରେ କେବଳ ଗୋଟିଏ ବ୍ରା ପିନ୍ଧିଥିଲି ଏବଂ ତଳେ ଛୋଟ ଛୋଟ ପୋଷାକ ଥିଲା ଯେ ମୋ ଦେହ ସ୍ପଷ୍ଟ ଦେଖାଯାଉଥିଲା। ତାପରେ ମୁଁ ରୁମରୁ ବାହାରି ସିଡ଼ିରୁ ଓହ୍ଲାଇବାକୁ ଲାଗିଲି, କାରଣ ମୋ ରୁମ୍ ଉପର ମହଲାରେ ଥିଲା। ଅରବିନ୍ଦ ଚାକରମାନଙ୍କ ରୁମରେ ଶୋଇଥିଲେ। ପାହାଚ ଚାଲିବା ସମୟରେ ମୁଁ ଜାଣିଶୁଣି ନିଜକୁ ଖସେଇ ଦେଲି। ତାପରେ ମୋ ପାଟି ଶୁଣି ସେ ଜୋରରେ ପାଟି କରିବାକୁ ଲାଗିଲା। ଅରବିନ୍ଦ ତୁରନ୍ତ ଦୌଡ଼ି ଆସି ମୋତେ ତଳେ ପଡ଼ିଥିବାର ଦେଖି ସେ ଭୟଭୀତ ହୋଇଗଲେ। ଅରବିନ୍ଦ କହିଲେ, ହେ ମିସେସ୍, ତୁମର କ'ଣ ହେଲା? ତୁମେ କିପରି ପଡ଼ିଲ? ମୁଁ ପାଣି ପିଇବାକୁ ଓହ୍ଲାଉଥିଲି, ସେଥିପାଇଁ ହଠାତ୍ ମୋର ପାଦ ଖସିଗଲା। ମୁଁ ପାହାଚରେ ଗଡ଼ି ଗଡ଼ି ପଡ଼ିଗଲି। ତାପରେ ମୁଁ ତାଙ୍କୁ କହିଲି, ମୁଁ ବହୁତ ଯନ୍ତ୍ରଣା ଭୋଗ କରୁଛି, ମୁଁ ଉଠିବାକୁ ସମ୍ଭବ ନୁହେଁ। ମୋର ଅବସ୍ଥା ଦେଖି ସେ କହିଲା, ମିସେସ୍, ତୁମେ ଧୀରେ ଧୀରେ ଉଠିବାକୁ ଚେଷ୍ଟା କର। ମୋ ଅଣ୍ଟାରେ ହାତ ରଖ, ମୁଁ ତୁମକୁ ସାହାଯ୍ୟ କରିବି। ଆଦୌ ଆଗକୁ ଚଢ଼ିବାକୁ ସାହସ ନାହିଁ। ଛଳନା କରିବା ଆରମ୍ଭ ହୋଇଗଲା ମ୍ୟାଡ଼ାମଙ୍କର। ବର୍ତ୍ତମାନ ମୋର ଅନ୍ୟ କୌଣସି ବିକଳ୍ପ ନଥିଲା। ତାପରେ ଅରବିନ୍ଦ ମୋତେ ଉଠାଇ ମୋ ରୁମକୁ ନେବାକୁ ଲାଗିଲେ। ମୁଁ ବହୁତ ଛୋଟ ଛୋଟ ପୋଷାକ ପିନ୍ଧିଥିଲି, ଯେଉଁଥିପାଇଁ ମୋର ଶରୀର ଅରବିନ୍ଦଙ୍କ ଶରୀରକୁ ଆକର୍ଷିତ କରୁଥିଲା। ମୁଁ ଭିତରୁ ବହୁତ ଖୁସି। ଅରବିନ୍ଦ ମୋତେ କୋଳରେ ରଖି ଗୋଟିଏ ପରେ ଗୋଟିଏ ପାହାଚ ଉପରକୁ ଚଢ଼ୁଥିଲେ। ମୁଁ କେବଳ ତାଙ୍କ ବାହୁକୁ ତାପରେ ତାଙ୍କ କାନ୍ଧରେ ରଖି ତାଙ୍କୁ ଦେଖୁଥିଲି। କିନ୍ତୁ ମୁଁ ତାଙ୍କୁ ସିନା ଦେଖୁଥିଲି, ଲାଗୁଥିଲା ଯେପରି ବୋଧହୁଏ ବର୍ତ୍ତମାନ ସେ ମଧ୍ୟ ମୋତେ ପସନ୍ଦ କରନ୍ତି। ସେ ମୋତେ ବିଛଣା ଉପରେ ରଖିଦେଲେ, କିନ୍ତୁ ମୁଁ ତାଙ୍କ ପାଖରୁ ଦୂରେଇ ଯିବାକୁ ଆଦୌ ଚାହେଁ ନାହିଁ। ତୁମଠାରୁ ଦୂରରେ ରହିବା ମୋତେ କେତେ କଷ୍ଟ ଦିଏ କି ତୁମେ ମୋର ଯନ୍ତ୍ରଣା ଦେଖୁନାହଁ। କିନ୍ତୁ ଏଥର ସେ ମୋ କଥା ପ୍ରତି ଧ୍ୟାନ ମଧ୍ୟ ଦେଉନଥିଲେ। ସେ କେବଳ କହୁଥିଲେ, ମିସେସ୍, ତୁମେ ବିଶ୍ରାମ କର, ମୁଁ ବର୍ତ୍ତମାନ ଡାକ୍ତରଙ୍କୁ ଡାକୁଛି। ଏହା କହି ସେ ରୁମରୁ ବାହାରକୁ ଚାଲିଆସିଲେ। ପ୍ରାୟ 2 ଘଣ୍ଟା ପରେ ଅରବିନ୍ଦ ଘରକୁ ଫେରିଆସିଲେ। ଜଣେ ମହିଳା ଡକ୍ଟର ତାଙ୍କ ସହିତ ଆସିଥିଲେ। ଡାକ୍ତର ଚିକିତ୍ସା ଚେଷ୍ଟା କରି କହିଲେ, ତୁମେ କେବଳ ଯନ୍ତ୍ରଣା ଅନୁଭବ କରୁଛ, କିଛି ଅସୁବିଧା ହୋଇନାହିଁ, ବାକି ସବୁକିଛି ଠିକ୍ ଅଛି। ମୁଁ ତୁମକୁ 2 ଦିନ 3 ଦିନ ପାଇଁ ଯନ୍ତ୍ରଣା ଔଷଧ ଲେଖିଦେଉଛି, ତୁମେ ଏହାକୁ ଖାଇ ବିଶ୍ରାମ କର, ତୁମେ କିଛି ଦିନ ମଧ୍ୟରେ ଭଲ ହୋଇଯିବ। ଡାକ୍ତର ମୋତେ ଔଷଧ ଦେଲେ ଏବଂ ତାପରେ ଚାଲିଗଲେ। ଏହାପରେ ଅରବିନ୍ଦକୁ ଡକ୍ଟର କିଏ ବୋଲି ପଚାରେ। ତାପରେ ଅରବିନ୍ଦ କହିଲେ ଯେ ସେ ମୋ ମାଲିକଙ୍କ ପତ୍ନୀ। ସେ ତୁମର ବହୁତ ଭଲ ଯତ୍ନ ନେଉଛନ୍ତି। ସେ ଏହା କରିବ, ତୁମର କୌଣସି ପ୍ରକାରର ଅସୁବିଧା ହେବ ନାହିଁ, ତୁମେ କେବଳ ବିଶ୍ରାମ କର। ତାପରେ ସେ ତାଙ୍କ ପତ୍ନୀ ମିଷ୍ଟ୍ରିକି କହିଲେ, ତାଙ୍କର ଭଲ ଯତ୍ନ ନେବ, ଯେହେତୁ ସେ ଚାଲିବାକୁ ସକ୍ଷମ ନାହାନ୍ତି, ତାଙ୍କୁ ବାଥରୁମକୁ ସାହାଯ୍ୟ କରୁଛନ୍ତି, ତାଙ୍କର ସମସ୍ତ କାର୍ଯ୍ୟ କରିବାକୁ। ମୁଁ ଆଶ୍ଚର୍ଯ୍ୟ ହୋଇ ଅରବିନ୍ଦକୁ ଚାହିଁ ରହିଥିଲି। ତାପରେ ଅରବିନ୍ଦ ମୋତେ କହିବାକୁ ଲାଗିଲେ, ମିସେସ୍, ନା ମୁଁ ଏ ଘରର ମାଲିକ କିମ୍ବା କୌଣସି ମହିଳା ତୁମର ଯତ୍ନ ନେବାକୁ କହିନଥିଲେ। ତେଣୁ ମୁଁ ମୋର ପତ୍ନୀକୁ ଏଠାକୁ ଡାକୁଛି, ଯାହାଦ୍ୱାରା ସେ ତୁମର ଭଲ ଭାବରେ ଯତ୍ନ ନେଇପାରିବ। ଏହାପରେ ଅରବିନ୍ଦ ତାଙ୍କ ପତ୍ନୀକୁ ମୋ ପାଇଁ ଗରମ ପାଣି ପ୍ରସ୍ତୁତ କରିବାକୁ କହିଥିଲେ। ଯେତେବେଳେ ଅରବିନ୍ଦଙ୍କ ପତ୍ନୀ ଚାଲିଗଲେ, ଅରବିନ୍ଦ ମୋତେ କହିଲେ, ଆମେ ଗରିବ ଲୋକମାନେ, କିନ୍ତୁ ଆମେ ଆମର ସୀମା ଭିତରେ ରହୁ। ଗାଁରେ କିପରି ରହିବାକୁ ତୁମେ ଭଲ ଭାବେ ଜାଣିଛ। ମୁଁ ଜଣେ ବିବାହିତ ପୁରୁଷ, ମୁଁ ମୋ ସ୍ତ୍ରୀକୁ କେବେ ବି ଠକି ପାରିବି ନାହିଁ। ଘରର ଯତ୍ନ ନେବା ଏବଂ ତାଙ୍କ ଅଧିକାର। ତେଣୁ ବନ୍ଧୁଗଣ, ଆଜି ଆମର ଛୋଟ କାହାଣୀ ଆପଣଙ୍କୁ କେମିତି ପସନ୍ଦ ଲାଗିଲା, ଆପଣମାନେ ମତାମତ ଦିଅନ୍ତୁ।